ବୁଲଡୋଜର ଭାଙ୍ଗିଲା ଘର। ହଟିଲେ ଜବରଦଖଲକାରୀ, ମାଟିରେ ମିଶିଲା ଛପର। କ୍ୟାପିଟାଲ ହସ୍ପିଟାଲ ନିକଟରୁ ଜବରଦଖଲ ଉଚ୍ଛେଦ କରିଛି ବିଏମ୍ସି। କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ନିକଟ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛି ବିଏମ୍ସି। ଶବ ବ୍ୟବଚ୍ଛେଦ ଗୃହ ନିକଟ ସରକାରୀ ଜମିକୁ ମାଡ଼ି ବସି ଡ୍ରେନ୍ ଅବରୋଧ କରି ଦୋକାନ କରିଥିଲେ କିଛି ଲୋକ। 40 ବର୍ଷ ହେଲା ଏମାନେ ଦୋକାନ କରିଥିବା ବେଳେ ଏବେ ସେଗୁଡ଼ିକୁ ଭଙ୍ଗାଯାଇଛି। ବେଆଇନ ଭାବେ ଗଢ଼ି ଉଠିଥିବା ବ୍ୟବସାୟ ପ୍ରତିଷ୍ଠାନକୁ ମଧ୍ୟ ହଟାଇ ଦିଆଯାଇଛି। ମେୟର ଓ କମିଶନରଙ୍କ ଉପସ୍ଥିତିରେ ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା।
ଭାଙ୍ଗିଦେଲା ମାନେ କେସରେ ସରିଯିବ। ଆଉ ଜାଣିଛ ତ, ଆଗରୁ ତ ବାଟଟା କଲ ନାହିଁ।
ଆଦୌ ସଫା କରି ହୁଏନି। କର୍ପୋରେଟର ଯେତେ ଚାହିଁଲେ ବି ସେଇଟା ଆଉ ହୋଇପାରୁନି, କାରଣ ଗାଡ଼ି ରଖିଦେଲେ ଆଉ ସେଠି ଅଟୋ ରଖିଦେବେ, ସେଠି ଅଲଗା ଜିନିଷ ରଖିଦେବେ, ସଫା ହେଇ ହେଉନଥିଲା। ଏବେ ଆଜି ତାକୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାସ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ସଫେଇ କରାଯାଉଛି। ମୋର୍ଚୁଆରୀର ସାଇଡ୍ ସହିତ ପୁରାଟା ସଫା ହେଉଛି, ଆଉ ଏ ଲେନ୍ ଗୁଡ଼ିକ ମଧ୍ୟ ସଫା ହେଉଛି।
ତାଙ୍କର ପ୍ରପୋଜାଲ ଥିଲା ଡ୍ରେନ୍ ଯେତେକ ଡ୍ରେନେଜ୍ ଉପରେ ଯାହା ଅଛି ସେଇଟା ଭାଙ୍ଗିବା ପାଇଁ। ବର୍ତ୍ତମାନ ଆମ ଯେଉଁ ଦୋକାନ ଭାଙ୍ଗିଲା, ଡ୍ରେନେଜ୍ ଉପରେ କିଛି ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କ କତି କିଛି ଆମ କଥା ନ ଶୁଣିକି ବର୍ତ୍ତମାନ ଜବରଦସ୍ତ କରି ଭାଙ୍ଗି ଯାଇଛନ୍ତି।
କଣ ଭୁଲ ଅଛି? ସରକାର ଜାଗାରେ ରେଳ ଇଏ ଡ୍ରେନ୍ ଉପରେ ଆମର ଘର କରିବାର ଆମର ଉଚିତ ନୁହଁ। ଯେହେତୁ ଜୀବନ ଆକଳ ସେପଟେ କ୍ୱାର୍ଟର ପଛପଟେ ଘର କରିଥିଲୁ, ଘର ଭାଙ୍ଗିଯାର ଆମେ ଜୀବନ ଆକଳରେ ରୋଡ଼ କାନ୍ଥରେ ପଡ଼ିଛୁ। ତାମାନେ ଏବେ ଘର ଯଦି ଭାଙ୍ଗିବ ନା, କିଛି ଦିଆ ହେଇନି। ଘର ଦ୍ୱାର ମା ଦେଇଥାନ୍ତ ଯଦି ଆମେ କାହିଁକି ରୋଡ଼ କାନ୍ଥରେ ପଡ଼ିଥାନ୍ତୁ?
ଆବାଣ୍ଡନ୍ଡ ଭେହିକଲ୍ସକୁ ବି ଗୋଟେ ମାର୍କେଟ ଭଳିଆ ଡେଭଲପ୍ କରିଦେଇଛନ୍ତି କିଛି ବ୍ୟକ୍ତି, ଯେ କଫିନ୍ ମଧ୍ୟ ବିକ୍ରି କରୁଛନ୍ତି ଆବାଣ୍ଡନ୍ଡ ଭେହିକଲ୍ସ ଭିତରେ। ସୋ ପ୍ରାୟ ଏଠି ବହୁତ ଯେଉଁ ଜବରଦଖଲ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ପକ୍ଷରୁ ଚେଷ୍ଟା ଚାଲିଛି। ଆମେ ଆମ୍ବୁଲାନ୍ସ ମାନେ ବି ଯେଉଁମାନେ ରଖାହେଉଥିଲା, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ଏଠୁ ସ୍ଥାନାନ୍ତରିତ ହେବେ ଏବଂ ଜୋନାଲ କମିଶନରକୁ କହିଛୁ ତାଙ୍କୁ ଗୋଟେ ସୁଟେବଲ୍ ଲୋକେସନ୍ ଦେଖେଇବେ, ସୋ that ସେଇ ଜାଗାରେ ପାର୍କିଂ କରିବେ।
ଏ ହେଉଛି ଭୁବନେଶ୍ୱର 63 ନମ୍ବର ୱାର୍ଡ ବରବାରୀ ବସ୍ତିର ଦୃଶ୍ୟ। 20 ଫୁଟିଆ ରାସ୍ତା କାମ ଯୋଗୁଁ ବସ୍ତିରେ ବୁଲିଛି ବୁଲଡୋଜର। ପ୍ରବଳ ବିରୋଧ ସତ୍ତ୍ୱେ ବସ୍ତିର ଜବରଦଖଲ ଅଞ୍ଚଳ ଭଙ୍ଗାଯାଇଛି। ଉଚ୍ଛେଦ ବେଳେ ପୋଲିସ ଏବଂ ଏନଫୋର୍ସମେଣ୍ଟ ଟିମ୍ ସହିତ ଲୋକଙ୍କର ଠେଲାପେଲା ଏବଂ ଧସ୍ତାଧସ୍ତି ହୋଇଥିଲା। ଫଳରେ ବରବାରୀ ବସ୍ତିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ବିରୋଧ ସତ୍ତ୍ୱେ ଖଣ୍ଡଗିରି ପୋଲିସ ଏବଂ ବିଏମ୍ସିର ଦକ୍ଷିଣ ପଶ୍ଚିମ ଜୋନ୍ ଅଧିକାରୀଙ୍କ ଉପସ୍ଥିତିରେ ବସ୍ତି ଭଙ୍ଗାଯାଇଥିଲା।
ଘର ଆସିକି ହଠାତ୍ ଆସିକି ଏମିତି ଭାଙ୍ଗି ଦେଉଛନ୍ତି। ଆଗରୁ କହିଥିଲେ, ତାପରେ ତ ଆଜି ଆସିକି ସବୁ ଭାଙ୍ଗି ଗୁଣ୍ଡ ଗୁଣ୍ଡ କରିଦେଲେ। ଯେତେ କହିଲି ଭାଙ୍ଗନି, ଟିକେ ବଖରା ବଖରା ଘର ଲେଖା ଭାଙ୍ଗନି କହିଲାଠୁ ସେ ମାନୁନାହାନ୍ତି, ଭାଙ୍ଗି ଦେଉଛନ୍ତି। ଆଉ
ଏ କ'ଣ ଆଣିକି ଡୋଜର ଫୋଜର ମାରିକି ପୁରା ତ ଭଙ୍ଗା ଭଙ୍ଗି କଲେ। ଏବେ ଆମେ କେମିତି ଚଳିବୁ ଦେଖନ୍ତୁ। ମୋ ସ୍ୱାମୀ ଗୋଟେ ପାରାଲାଇସ୍ ପେସେଣ୍ଟ, ବୁଝିପାରୁଛନ୍ତି ନାହିଁ? ଆମେ ଚଳିବା ଅସମ୍ଭବ, ବୁଝିପାରିଲ? ଯେବେ ଆମେ ସୁରକ୍ଷିତ କେମିତି ରହିବୁ ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ। ଆମେ ତ ଫେଣି ସୁରକ୍ଷିତ ରହିବୁ ନା ନାହିଁ? ଯେବେ ଭାଙ୍ଗିଦେଲେ ମାଇକିନା ଝିଅ, ଆମେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ଏବେ ସୁରକ୍ଷିତ ଆମେ କେମିତି ରହିବୁ? ଆମେ ସେଇଟା ଚାହୁଁଛୁ।
ଜବରଦଖଲକାରୀଙ୍କ ଯୋଗୁଁ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିରେ ବାଧା ସୃଷ୍ଟି ହେଉଛି। ସହରର ସୌନ୍ଦର୍ଯ୍ୟକରଣରେ ସମସ୍ୟା ଦେଖାଦେଉଛି। ଆଗାମୀ ଦିନରେ ରାଜଧାନୀରେ ଜବରଦଖଲ ଉଚ୍ଛେଦ କାମ ବ୍ୟାପକ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।